ନମସ୍କାର। କଳା ଓ ସଂସ୍କୃତିର ରାଜ୍ୟ ଓଡ଼ିଶା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଛି ନିଜସ୍ୱ କଳା, ସଂସ୍କୃତି ଓ ପରମ୍ପରା। ସମୟ ସହିତ ଧୀରେ ଧୀରେ ଏସବୁ ହଜିଯିବାକୁ ବସିଛି ଲୋକ ଜୀବନରୁ। ଏସବୁକୁ ପୁଣି ଥରେ ଜୀବନ୍ତ କରିବା, ବାହାର ଦୁନିଆ ସହ ପରିଚିତ କରାଇବା, ପୁଣି ବାହାର ଦୁନିଆରେ ଏହାର ପ୍ରସାର କରାଇବା ଲାଗି ଆରମ୍ଭ ହୋଇଥିଲା ବିଭିନ୍ନ ଜିଲ୍ଲା ଓ ଲୋକ ମହୋତ୍ସବ। ଏପରି ଏକ ପୁରୁଣା ଜିଲ୍ଲା ମହୋତ୍ସବ ନବରଙ୍ଗପୁରର ମଣ୍ଡେଇ। ନିକଟରେ ଶେଷ ହୋଇଥିବା ମଣ୍ଡେଇ ଗତ 15 ବର୍ଷ ହେବ ପାଲଟିଛି ନବରଙ୍ଗପୁରର ଅନନ୍ୟ ପରିଚୟ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ମଣ୍ଡେଇ। ସୌନ୍ଦର୍ଯ୍ୟର ଗନ୍ତାଘରଟିଏ ନବରଙ୍ଗପୁର। ଆଦିବାସୀ ସଂସ୍କୃତିର ବିଭବରେ ଭରା ଏ ମାଟି। ଏଠାକାର ଆଦିମ ଅଧିବାସୀ ଯେତିକି ସରଳ ସେତିକି କଳାପ୍ରେମୀ। ସେଇମାନଙ୍କ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ପରମ୍ପରାକୁ ରୁଦ୍ଧିମନ୍ତ କରିଛି ମଣ୍ଡେଇ। ଏବର୍ଷ ନବରଙ୍ଗପୁର ଜିଲ୍ଲାକୁ ପୂରିଛି 25 ବର୍ଷ, ଆଉ ଲୋକ ମହୋତ୍ସବ ମଣ୍ଡେଇକୁ 15 ବର୍ଷ। ନବରଙ୍ଗପୁର ବ୍ଲକର ସିଦ୍ଧେଶ୍ୱର ଶୈବପୀଠରୁ ଆରମ୍ଭ ହୋଇଛି ମଣ୍ଡେଇ।
ଅନେକ ବର୍ଷ ଧରି ନବରଙ୍ଗପୁର ଜିଲ୍ଲାରେ ପ୍ରଚଳିତ ଶବ୍ଦ ମଣ୍ଡି। ଆଦିବାସୀମାନେ ସେମାନଙ୍କ ବଜାରକୁ ମଣ୍ଡି ବୋଲି କୁହନ୍ତି। 2002 ମସିହାରେ ଯେତେବେଳେ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ଲାଗି ଚିନ୍ତା କରାଗଲା, ସେତେବେଳେ ମଣ୍ଡିରୁ ସୃଷ୍ଟି ହେଲା ମଣ୍ଡେଇ। ଜିଲ୍ଲାର ଲୋକାୟିତ ପ୍ରତିଭାକୁ ଖୋଜିବା ସହ ସେମାନଙ୍କ କଳାକୁ ସୁଯୋଗ ଦେବା ତଥା ପରିଚିତି ଓ ପ୍ରତିଷ୍ଠିତ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ମଣ୍ଡେଇ। ଜିଲ୍ଲାର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହାକୁ ଆରମ୍ଭ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀ।
ଲୁକ୍କାୟିତ ପ୍ରତିଭାମାନଙ୍କର ବିକାଶ ପାଇଁ ଏବଂ ପୂଜ୍ୟ ପୂଜାର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏହି ମଣ୍ଡେଇ ମହୋତ୍ସବ ଲୋକ ମହୋତ୍ସବର ସୁନ୍ଦର ପରିକଳ୍ପନା।
ଏ ମଣ୍ଡେଇ ଗୋଟେ ସାଂସ୍କୃତିକ ମିଳନର ଉତ୍ସବ। ଏହା ହେଉଛି ଜିଲ୍ଲାର ସାଂସ୍କୃତିକ ମହୋତ୍ସବ। ଏହା 2002 ମସିହାରେ ଆରମ୍ଭ ହୋଇଥିଲା।
ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2016 ଶୁଭାରମ୍ଭ ହୋଇଥିଲା ବେଶ୍ ଧୁମଧାମରେ। ଜିଲ୍ଲାର ଐତିହାସିକ ଶୈବପୀଠ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରୁ ଆରମ୍ଭ ହୋଇଥିଲା ମଣ୍ଡେଇ। ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସିଦ୍ଧେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ତଥା ସ୍ଥାନୀୟ ନେତୃମଣ୍ଡଳୀ। ଏମାନଙ୍କ ସହ ଉପସ୍ଥିତ ଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ ଓ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ। ଲୋପ ପାଇବାକୁ ବସିଥିବା ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାକୁ ମଣ୍ଡେଇ ମାଧ୍ୟମରେ ମନେ ପକାଇବା ସହ ଏହାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯାଉଥିବା କହିଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ।
ମଣ୍ଡେଇ ହେଉଛି ଆମ ନବରଙ୍ଗପୁର ଜିଲ୍ଲାର ଆତ୍ମା ବା ମଣ୍ଡେଇ ହେଉଛି ଆମର ନବରଙ୍ଗପୁର ଜିଲ୍ଲାର ହୃଦୟ। କାରଣ କଳା, ସଂସ୍କୃତି ଏବଂ ପରମ୍ପରା ସାହିତ୍ୟକୁ ବଜାୟ ରଖିବା ସାଙ୍ଗେ ସାଙ୍ଗେ ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ମାଧ୍ୟମ।
ଯେହେତୁ ଚାଷ ଭଲ ହେଇଛି, ଯେତେ ଧାନ ତାଙ୍କର ପ୍ରଡକ୍ସନ୍ ହେବା କଥା ତାଠୁ ମଧ୍ୟ ଅଧିକ ଚାଷୀଙ୍କର ଜମିରେ ଧାନ ପ୍ରଡକ୍ସନ୍ ହେଇଛି। ତେଣୁ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି, ସାଧାରଣ ଅଞ୍ଚଳବାସୀ ଖୁସି ଅଛନ୍ତି।
ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତିର ଉନ୍ନତି ସହିତ ସବୁ କ୍ଷେତ୍ରରେ ଜିଲ୍ଲାକୁ ଆଗକୁ ନେବା ଲାଗି ଏ ଉଦ୍ୟମ ବୋଲି କହିଛନ୍ତି ଜିଲ୍ଲାପାଳ।
ଲୋକମାନଙ୍କ ଉତ୍ସାହ ଆପଣମାନେ ସମସ୍ତେ ଦେଖିଲେ, ଆମେମାନେ ବି ଦେଖିଲୁ। ଲୋକମାନେ ବହୁତ ହି ପ୍ରଫୁଲ୍ଲିତ ଏବଂ ଉତ୍ସାହରେ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଗୋଟେ କୃଷି ପ୍ରାଧାନ୍ୟ ଜିଲ୍ଲା, ସେଇପାଇଁ ଆମର ହଉଛି ଏଇ ବର୍ଷ ଆମ ଧାନର ଫସଲ ବି ବହୁତ ଭଲ ଭାବରେ ହେଇଛି।
ଶୁଭାରମ୍ଭ ଦିବସରେ ଆଦିବାସୀ ପରମ୍ପରା ଅନୁଯାୟୀ ଲାଠି, କୁର୍ଚି, ଖଣ୍ଡା ଓ ବିମାନ ଆଉ ବୀର ଚାଉରିଆ ଦେବତାଙ୍କ ଘୋଡ଼ାକୁ ପୂଜା କରି ଆରମ୍ଭ କରାଯାଇଥିଲା ଶୋଭାଯାତ୍ରା।
ହଜାର ହଜାର ଲୋକଙ୍କର ଜନସମାଗମରେ ଏହି ଉଦ୍ଘାଟନୀ ମହୋତ୍ସବ ମହାସମାରୋହରେ ପାଳିତ ହେଇଛି।
ମଣ୍ଡେଇ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିବା ପାଇଁ ଗୁରୁତ୍ୱ ଦେଉଛି ପ୍ରଶାସନ। ପ୍ରଶାସକଙ୍କଠାରୁ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଏହି ଉତ୍ସବ ପ୍ରତି ରହିଛି ଆନ୍ତରିକତା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
କିଛି ବର୍ଷ ହେଲା ମଣ୍ଡେଇ ପାଲଟିଛି ଲୋକଙ୍କ ଜୀବନଯାତ୍ରାର ଅଙ୍ଗ। ଏଇଠି ମଣ୍ଡେଇ ପାଲଟିଛି ଏକ ମନଛୁଆଁ ଋତୁପର୍ବ। ନବରଙ୍ଗପୁରରେ ଶୀତ ଆସିଲେ ମନେ ପଡ଼େ ମଣ୍ଡେଇର ପରିବେଶ। ଲୋକ ମହୋତ୍ସବ ମଣ୍ଡେଇ 2016ରେ ବି ଦେଖିବାକୁ ମିଳିଥିଲା ସେହି ଆଗ୍ରହ, ସେହି ଉଦ୍ଦୀପନା। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ ବାହାରିଥିଲା ବିରାଟ ପଟୁଆର। ବାଇଦ ବାଜଣା ସହ ଶୋଭାଯାତ୍ରାରେ ସମସ୍ତେ ପହଞ୍ଚିଥିଲେ ମଣ୍ଡେଇ ପଡ଼ିଆରେ। ନେତା, ପ୍ରଶାସକ ଓ ଜନତା ସମସ୍ତେ ସାମିଲ ହୋଇଥିଲେ ଶୋଭାଯାତ୍ରାରେ।
ନବରଙ୍ଗପୁର ଜିଲ୍ଲା ଗଠନର 25 ବର୍ଷ ପୂର୍ତ୍ତି ତଥା ଜିଲ୍ଲା ମହୋତ୍ସବ ମଣ୍ଡେଇକୁ 15 ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳନ ଲାଗି ପୂରା ପ୍ରସ୍ତୁତ କରିଥିଲା ପ୍ରଶାସନ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାର ମନ୍ତ୍ରୀ ରମେଶ ମାଝୀ। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଲାଗି ବାହାରିଥିଲା ବିରାଟ ଶୋଭାଯାତ୍ରା ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆଜ୍ଞାମାଳ ନେଇ। ଆଦିବାସୀ ପରମ୍ପରା ଅନୁଯାୟୀ ଭୀମା ଭୀମାଣୀଙ୍କ ସହିତ ଲାଠି କୁର୍ଚି ବାହାରିଥିଲା ପଟୁଆରରେ। ଏଥିରେ ସାମିଲ ହୋଇଥିଲେ 30ରୁ ଅଧିକ ଆଦିବାସୀ ସାଂସ୍କୃତିକ ଦଳ। ନବରଙ୍ଗପୁର ସହର ଫାଟି ପଡୁଥିଲା ବିଭିନ୍ନ ବାଦ୍ୟ ବାଜଣାରେ। ଶୋଭାଯାତ୍ରାରେ ଏକାକାର ହୋଇଥିଲେ ଲୋକପ୍ରତିନିଧି, ପ୍ରଶାସକ ଓ ସାଧାରଣ ଜନତା। ସମଗ୍ର ସହର ପାଲଟି ଯାଇଥିଲା ଲୋକାରଣ୍ୟ।
ନବରଙ୍ଗପୁର ଜିଲ୍ଲା ଗଠନ ହେଇକି 25 ବର୍ଷ ମଧ୍ୟ ପୁରିଛି, ସେଥିପାଇଁ ମଧ୍ୟ ଏବଂ ଯେହେତୁ ଚଳିତ ବର୍ଷ ଚାଷ ଭଲ ହେଇଛି, ଚାଷୀମାନେ ମଧ୍ୟ ଯେହେତୁ ଖୁସି, ଏଣୁ ସାଧାରଣ ଲୋକ ମଧ୍ୟ ଏଥିରେ ଖୁସି। ଏଣୁ ନିଶ୍ଚିତ ଭାବରେ ଏଇ ମଣ୍ଡେଇକୁ ଜାକଜମକ ଭାବରେ ପାଳନ କରାଯାଉଛି ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ରାଜ୍ୟର କଳାକାର ସହିତ ଆମର କଳାକାର ଗୋଟେ ମିଶିକିରି ଏଭଳି ଯେଉଁ ମଣ୍ଡେଇର କାର୍ଯ୍ୟକ୍ରମ ଯେଉଁ କରାହେଉଛି, ନିଶ୍ଚିତ ଭାବରେ ଭଲ ଲାଗୁଛି ଏବଂ ମୁଁ ଭାବୁଛି ଏଥିରେ ସାଧାରଣ ଲୋକ ମଧ୍ୟ ଉତ୍ସାହିତ ହେବ।
ଗଣପର୍ବ ମଣ୍ଡେଇ ନବରଙ୍ଗପୁରର ଆମେ ଆଶା କରୁଥିଲୁ ବିଗତ ଦିନରେ ମଧ୍ୟ ଯେମିତି ଏ ପର୍ବଟା ବଢ଼ି ବଢ଼ିକି ରାଜ୍ୟ କ'ଣ ରାଷ୍ଟ୍ରୀୟ ସ୍ତରକୁ ଯାଉ। ଏଇ ବର୍ଷର ଉତ୍ସାହ ଉଦ୍ଦୀପନା ଦେଖିଲେ, ଲୋକମାନଙ୍କର ଏତେ ଉତ୍ସାହ ଦେଖିଲେ ନିଶ୍ଚିତ ଭାବରେ ଲାଗୁଛି ଏ ପର୍ବଟା ରାଷ୍ଟ୍ରସ୍ତର ହେବାକୁ ଯାଉଛି।
କେବଳ ନବରଙ୍ଗପୁରର ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ନିଆରା ମହୋତ୍ସବ ମଣ୍ଡେଇ। ଚଳିତ ବର୍ଷ ଭଲ ଫସଲ ହୋଇଥିବାରୁ ସାଧାରଣ ଲୋକେ ବେଶ ଉଲ୍ଲାସର ସହ ପାଳୁଛନ୍ତି ମଣ୍ଡେଇ। ଏହା ସହ ପ୍ରତି ସନ୍ଧ୍ୟାରେ ଆକର୍ଷଣୀୟ ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ।
ଆମର ବହୁତ କଲଚରାଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହି ଆସିଛି, ଯୋଉଥିରେ କି ନବରଙ୍ଗପୁର ଭିତର ହଉଛି ଟ୍ରୁପ୍ସ, ବାହାର ଜିଲ୍ଲାରୁ ଟ୍ରୁପ୍ସ ଆସିଛନ୍ତି ଏବଂ ରାଜ୍ୟ ବାହାରୁ ବି ଟ୍ରୁପ୍ସ ଆସିଛନ୍ତି। ଏଇଟା ଗୋଟେ କଲଚରାଲ ଏକ୍ସଚେଞ୍ଜର ହଉଛି ପ୍ଲାଟଫର୍ମ।
ଟ୍ରାଇବାଲ କଲଚର ଅଛି, ତାକୁ ଆମେ ପ୍ରତିଫଳନ କରିଥିଲୁ ପ୍ରଶାସନ ମାଧ୍ୟମରେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବହୁତ ଭଳିଆ ଚେଷ୍ଟା କରିଛି, ବହୁତ କମ ସମୟ ଭିତରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିପାରିଛି। ଏ ବର୍ଷ ଅନୁଭବ କରୁଛୁ ମଣ୍ଡେଇ ମଞ୍ଚ ବି ବହୁତ ବଢ଼ିଆ ଭାବରେ ସଜା ହେଇଛି।
ମଣ୍ଡେଇ ମହୋତ୍ସବ 5 ଦିନ ଧରି ପାଳିତ ହୋଇଥିଲା। ଏହି ଅବସରରେ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
ଆପଣ ଦେଖୁଛନ୍ତି ଆମର ସ୍ପେଶାଲ ରିପୋର୍ଟ ମଣ୍ଡେଇ। ଏବେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ନବରଙ୍ଗପୁରର ଏକ ନିଆରା ଲୋକକଳା ଗୀତକୁଡ଼ିଆ। ବିରତି ପରେ ସ୍ୱାଗତ। ମଣ୍ଡେଇ ପର୍ବର ଅନ୍ୟତମ ଆକର୍ଷଣ ଗୀତକୁଡ଼ିଆ। ହଜିଯିବାକୁ ବସିଥିବା ଆଦିବାସୀଙ୍କ ଏହି ପରମ୍ପରାକୁ ବଞ୍ଚାଇବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରୁ ଗୀତକୁଡ଼ିଆଙ୍କୁ ଏକାଠି କରାଯାଇଛି। ମଣ୍ଡେଇରେ ଜମିଛି ଗୀତ ଓ ବାଦ୍ୟର ଆସର। ଏହାସହ ଶିଶୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ବି ମିଳିଛି ଲୋକଙ୍କ ସମର୍ଥନ।
ଝୁମା ଝୁମା ଗାଲକେ ଚୁମା ଦେବୀ ନନିଆ ମୁଣ୍ଡେ ଓଢ଼ନା କୁଚାଇ କରି।
ଗୀତରେ ଗୀତରେ ଜବାବ ସୱାଲ, ସାଙ୍ଗରେ ଢୋଲ ନିଶାନ ଓ ତାସାର ଧୁନ ପରିବେଶକୁ କରିଛି ଆହୁରି ଅଧିକ ଉତ୍ସବ ମୁଖର। ଧାଙ୍ଗଡ଼ା ଧାଙ୍ଗଡ଼ି ହୁଅନ୍ତୁ କି ବୁଢ଼ାବୁଢ଼ୀ, ଆସର ଜମିଗଲେ ଗୀତ କୁଡ଼ିଆ ଚାଲେ ଦୀର୍ଘ ସମୟ। ମଣ୍ଡେଇ ମଞ୍ଚ ସୁଯୋଗ ଆଣିଛି ହଜିଯାଇଥିବା ଏହି ଲୋକ ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ।
କେଡ଼େ ସୁନ୍ଦର ନାହିଁ, କେଡ଼େ ସୁନ୍ଦର ଭଣ୍ଡାର।
କଠିନ ପରିଶ୍ରମ ପରେ କିଛିଟା ହାଲୁକା ସମୟ ବିତାଇବାକୁ ଆଦିବାସୀଙ୍କ ମାଧ୍ୟମ ହେଉଛି ଗୀତ କୁଡ଼ିଆ। କିନ୍ତୁ ଆଧୁନିକତାର ଚାଦର ତଳେ ହଜିବାକୁ ବସିଛି ଏ ନିଆରା ଲୋକକଳା। ଏଥିରେ ଗୀତରେ ଗୀତରେ ପରସ୍ପରକୁ କରାଯାଏ ଆକ୍ଷେପ ଓ ଥଟ୍ଟା ମଜା।
ଆଦିବାସୀ ଗୀତ କୁଡ଼ିଆ ଗୀତ କୁଡ଼େନ ସବୁ ଏଠାନେ ଆମକେ ଶ୍ରଦ୍ଧା ଲାଗଲା। ପ୍ରଭୁ ଡାକାଇଲାସ, ଆମେ ଆଇଲୁ। ଏ ଗୋଟେ ଗୀତ କୁଡ଼ିଆ ଆଇଲା ଯଦି କୋନ ବାଟର ଚାହେଲେ ଆଜ୍ଞା ଆର୍ ଡାକାଇଲେ ବଡ଼ ବାସନୀର ଗୀତ କୁଡ଼ିଆ ଆଇବାର ଆଜି ଆସିଲା ନାହିଁ।
ଗୀତ ଜରିଆରେ ମନ କଥାକୁ ସଙ୍ଗୀ ପାଖରେ ପହଞ୍ଚାନ୍ତି ଗୀତ କୁଡ଼ିଆ ଓ ଗୀତ କୁଡ଼ିଆଣୀ। କେବଳ ଭଲ ପାଇବା କି ଆବେଗ କଥା ନୁହେଁ, ନିଜ ସଂସ୍କୃତି କଥା ମଧ୍ୟ ବଖାଣିଥାନ୍ତି ଏମାନେ। ଏଥିରେ ନଥାଏ କୌଣସି ସ୍କ୍ରିପ୍ଟ, ସବୁକିଛି ମନରୁ ଫାନ୍ଦି କୁହାଯାଇଥାଏ। ପ୍ରତିଟି କଥାକୁ ଗୀତର ଛନ୍ଦରେ ବାନ୍ଧିବାର କଳା ଏମାନଙ୍କୁ ବେଶ ଭଲ ଭାବରେ ଜଣା। ନାଟକ, ବାହାଘର ହେଉ କି ଯାନିଯାତ୍ରା, ରାତି ତମାମ ଚାଲେ ଗୀତ ବାଦ୍ୟର ଆସର। ଗାଁରେ ଗୀତ କୁଡ଼ିଆର ଆସର ଜମିଲେ ଛୋଟଠୁ ବଡ଼ ସମସ୍ତଙ୍କର ଜମେ ଭିଡ଼।
ଟିଭି ହେଲା ଦିନ ଲେକେ ଡାକବାଟା ନାହିଁ କି ପଚାରବାଟା ନାହିଁ କି ବାଲି ଘର ମଧ୍ୟ ଅନ୍ୟ ଗୀତ ମନକେ ଗାଇବାଇ ତିସ୍ନା ନାଟ ପାଟ ନି କରି ଆମକେ ପଚାରବାଟା ନାହିଁ। ପୂର୍ବର ଗୀତ ନୃତ୍ୟ କଥା ଟିକେ ଟିକେ ଲୋପ ହି ଆସୁଛି, କିନ୍ତୁ ଇଣ୍ଟରେଷ୍ଟ ମଧ୍ୟ ଚଢୁନାହିଁ।
ମଣ୍ଡେଇ ପର୍ବ ଦର୍ଶକଙ୍କୁ ସୁଯୋଗ ଦେଇଛି ଏ ନିଆରା ଲୋକକଳାକୁ ପୁଣି ଥରେ ଜାଣିବାକୁ, ଶୁଣିବାକୁ। ଜିଲ୍ଲା ପ୍ରଶାସନ ସଫଳ ହୋଇଛି ଏହି କଳାକୁ ବଞ୍ଚାଇ ରଖିଥିବା 13 କଳାକାରଙ୍କୁ ଏକାଠି କରିବାରେ। ଆୟୋଜିତ ହୋଇଛି ବ୍ଲକରୁ ଜିଲ୍ଲାସ୍ତରୀୟ ଗୀତ କୁଡ଼ିଆ ପ୍ରତିଯୋଗିତା। ପ୍ରତିଯୋଗିତା ବାହାନାରେ ପ୍ରଶାସନର ଲୋକକଳାକୁ ବଞ୍ଚାଇ ରଖିବାର ପ୍ରୟାସକୁ ପ୍ରଶଂସା ମିଳିଛି। ଏବେ ଆସନ୍ତୁ ଶୁଣିବା ଗୀତ କୁଡ଼ିଆ ସମ୍ପର୍କରେ କଣ କୁହନ୍ତି ଗବେଷକ।
ନାଟ କୁହନ୍ତୁ, ବାହାଘର କୁହନ୍ତୁ, କୌଣସି ଯାନିଯାତ୍ରା କୁହନ୍ତୁ, ରାତି ସାରା ଏଇ ଗୀତ କୁଡ଼ିଆ ଚାଲିବ। ଏମାନଙ୍କର ଗୋଟେ ଜବାବ ସବାଲ, ମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଗୀତ ଆକାରରେ ସେମାନେ କୁହନ୍ତି, କୌଣସି ଲେଖା ନଥାଏ, ମନକୁ ଫାନ୍ଦିକରି କୁହନ୍ତି।
ମଣ୍ଡେଇର ଅନ୍ୟତମ ଆକର୍ଷଣ ସୁନ୍ଦର ଶିଶୁ ପ୍ରତିଯୋଗିତା। ପ୍ରତିଯୋଗିତା ମାଧ୍ୟମରେ ଆଦିବାସୀ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏହା ସହିତ ମହିଳାଙ୍କୁ ପିଲାଙ୍କ ଯତ୍ନ ନେବାକୁ ଦିଆଯାଉଛି ପରାମର୍ଶ। ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ଜିଲ୍ଲାର ଆଦିବାସୀ ମହିଳାଙ୍କ ଭିତରେ ସଚେତନତା ଆଣିବା।
ଆଉ ଏହାଦ୍ୱାରା ମା ବାପାଙ୍କୁ ମଧ୍ୟ ଆମେ ସଚେତନ ଦିଆଯାଉଛି ଯେ ପିଲାକୁ କିପରି ସୁସ୍ଥ କରାଯିବ। ଛୁଆ ବଡ଼ ହେଲା ପରେ ଯାହା ଶିଖୁଥିଲେ, ଆଜି ମଣ୍ଡେଇ ଷ୍ଟେଜରେ ମୋ ଝିଅ 7 ମାସରୁ ଆରମ୍ଭ କଲା, ତାର ପ୍ରାଇଜ ଷ୍ଟାର୍ଟ କରିଛି।
ଗୋଟିଏ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲିଶ୍ରୀ ମେଳା କହିଲେ କିଏ ହାତଛଡ଼ା କରିବ? ସେଇଥିପାଇଁ ତ ମଣ୍ଡେଇରେ ପଲ୍ଲିଶ୍ରୀ ମେଳାକୁ ହାତଛଡ଼ା କରିନଥିଲେ ଦର୍ଶକେ। ଗଣ୍ଡା ଗଣ୍ଡା ଷ୍ଟଲ୍ ଭିତରେ ଭଳିକି ଭଳି ସାମଗ୍ରୀ, ଘରକରଣା, କୃଷି, ଖାଦ୍ୟ ସାଙ୍ଗକୁ ହାତ ତିଆରି ଜିନିଷର ପସରା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର କାରିଗରଙ୍କ ହାତ ତିଆରି ସାମଗ୍ରୀ ଆକର୍ଷିତ କରିଛି ଦର୍ଶକଙ୍କୁ। ବିମୁଦ୍ରୀକରଣ ସତ୍ତ୍ୱେ ଲୋକଙ୍କ ରେକର୍ଡ ଭିଡ଼ ଏବଂ ଭଲ ବ୍ୟବସାୟ ଉତ୍ସାହିତ କରିଛି ଆୟୋଜକଙ୍କୁ।
ଚଳିତ ବର୍ଷ ମଣ୍ଡେଇ ପଲ୍ଲିଶ୍ରୀ ମେଳା ଟପିଥିଲା ସବୁ ରେକର୍ଡ। ପ୍ରତିଦିନ ମେଳାକୁ ଆସିଛନ୍ତି 20,000ରୁ ଅଧିକ ଦର୍ଶକ। ପ୍ରତିଦିନ ସନ୍ଧ୍ୟା ହେଲେ ମନେହୁଏ ପୁରା ସହର ଯେପରି ମଣ୍ଡେଇ ପଡ଼ିଆ ମୁହାଁ। ମେଳାର 239ଟି ଷ୍ଟଲରେ ଭଲ ବେପାର ବି ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ସାମଗ୍ରୀ ଗୋଟିଏ ଜାଗାରେ ମିଳୁଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ବର୍ଷକର ଅପେକ୍ଷା ପରେ ମଣ୍ଡେଇ ଆସିଥିବାରୁ ମେଳା ବୁଲିବାର ମୌକା ଛାଡ଼ି ନାହାନ୍ତି ଜିଲ୍ଲାବାସୀ।
ବର୍ଷ ଆରମ୍ଭରୁ ୱେଟ୍ କରୁଛୁ। ଆଉ ଏଠି ଯେତେଟା ମାନେ ଷ୍ଟଲ୍ ଗୁଡ଼ାକ ସବୁ ପଡ଼ିଛି, ସବୁ ଜାଗାରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଆଉ ଏମିତି ଅଲଗା ଅଲଗା ଜାଗାକୁ ସବୁ ଜାଗାକୁ ବୁଲିକି ତ ଆମେ ସବୁ ଜିନିଷ ଦେଖିବା ମାନେ ଅସମ୍ଭବ କହିଲେ ଚଳେ, କିନ୍ତୁ ଏଠି ଆସିଛି ଭଲ ଲାଗୁଛି। ଆଉ
मंडई तो बहुत ही अच्छा है, वार्षिक त्यौहार बोलो या फंक्शन बोलो, एक साल से रुके हैं। बाकी सभी जिनसे सामान यहाँ बहुत अच्छी आई हुई है, बाकी सस्ते भी है।
ମଣ୍ଡେଇ ବହୁତ ବଢ଼ିଆ ଲାଗୁଛି ଆମକୁ। ଏଠି ଆମେ ବହୁତ ଏଣ୍ଟରଟେନମେଣ୍ଟ କରୁଛୁ। ଘର କାମ ଭିତରୁ ଏଠି ଟାଇମ୍ ବାହାର କରିକି ଆସୁଛୁ। ବର୍ଷକୁ ଥରେ ଆସୁଛି ସବୁ ଜିନିଷ କିଣିବା ପାଇଁ। ତ ବେଡ଼ସିଟ୍ ଯାକ ଭଲ ସବୁ ଆସିଛି, ସବୁ ଜିନିଷ କିଣୁଛୁ।
ରାଜ୍ୟ ବାହାର ସାମଗ୍ରୀ ସହ ସମ୍ବଲପୁରୀ ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଚାହିଦା ରହିଛି। ଖାସ୍କରି କାଠ ତିଆରି ଘରକରଣା ସାମଗ୍ରୀ, ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍ ଆଗରେ ଲାଗିଥିଲା ଭିଡ଼। ବିମୁଦ୍ରୀକରଣ ପ୍ରଭାବ କିନ୍ତୁ ପଡ଼ିନଥିଲା ମେଳା ଉପରେ। ବ୍ୟବସାୟୀ ବି କ୍ୟାସଲେସ୍ ପେମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଦୁଇଗୁଣା ବେପାର ହୋଇଥିବାରୁ ବ୍ୟବସାୟୀ ବି ଖୁସି।
ଆଉ ଏ ବର୍ଷ କ'ଣ କି ଆମକୁ ଗୋଟେ ସୁବିଧା, ଆମେ ମେସିନ୍ ନେଇକି ଆସିଛୁ।
ସେ ମେସିନ୍ ପାଇଁ ଆମର ବେଶୀ ବିକ୍ରି ହେଉଛି। ସେଥିପାଇଁ ଲୋକଙ୍କୁ ତାମାନେ ଆଉ ପଇସା ଦେବାକୁ ପଡ଼ୁନି, ATMରେ କ୍ୟାସ୍ ହେଇକି ସେଟା ହେଇପାରୁଛି।
यहाँ का जो कल्चर, आदिवासी जो कल्चर है, उसका बहुत अच्छा प्रोग्राम होता है। यहाँ की बिक्री भी अच्छी हुई है हमारी और पिछले साल से अच्छी बिक्री हुई है हमारी यहाँ पे।
ପଲ୍ଲୀଶ୍ରୀ ମେଳାରେ ପ୍ରଦର୍ଶିତ ହୋଇଛି ସରକାରଙ୍କ ବିଭିନ୍ନ ଯୋଜନା। ମେଳାରେ କୃଷି, ପଶୁପାଳନ ଏବଂ ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି।
ଏଥିରେ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପ୍ରକଳ୍ପ ଚାଲିଛି ଚାଷୀମାନଙ୍କର ଉନ୍ନତି ନିମନ୍ତେ, ତାକୁ ଏଠାରେ ପ୍ରଦର୍ଶନ କରାଯାଇଛି, ଯାହାଫଳରେ ପ୍ରତ୍ୟକ୍ଷ ଭାବରେ ଚାଷୀମାନେ ପ୍ରତ୍ୟେକ ସ୍କିମ୍ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଚାଷୀମାନେ ବହୁତ ଆଗ୍ରହର ସହିତ ଏଠି ଆସିକି ବିଷୟ ପୁଙ୍ଖାନୁପୁଙ୍ଖ ବିଷୟରେ ବୁଝୁଛନ୍ତି।
ମେଳାରେ ବୁଲିବା ସହ ଚଟପଟି ଖାଇବାର ମଜା ନେଇଛନ୍ତି ଜିଲ୍ଲାବାସୀ। ଠୁଙ୍କାପୁରୀ, ଦହିବରା ଆଳୁଦମ, ଫାଷ୍ଟଫୁଡ୍, ଚାଟ୍ ଓ ଗୁପଚୁପ୍ ଖାଇବାକୁ ଫୁଡ୍ କୋର୍ଟରେ ଲୋକଙ୍କ ଗହଳି।
ବେପାରୀ ବି ଆମର ଠିକ୍ ହିସାବରେ ମଣିଷ ଏଠି ମାନେ ଯେତେ ପବ୍ଲିକ ଆସନ୍ତି ସମସ୍ତେ ଖାଇବା ପ୍ରିୟ। ପ୍ଲସ୍ ନୂଆ ଗୋଟେ ଆଇଟମ୍ ଆମର 3 ବର୍ଷ ହେଲା ଚାଲିଛି ଠୁଙ୍କା ପୁରୀ। ଠୁଙ୍କା ପୁରୀ ବି ଚାହିଦା ଏଠି। ଛତୁ ପକୋଡ଼ା, ମଞ୍ଚୁରିଆନ୍, ଚାଟ୍, ଦହିବରା, ଲଙ୍କା ଚପ୍, ମଥୁରା କେକ୍ ସବୁ ଆଜ୍ଞା।
ଷ୍ଟଲ୍ ଗୁଡ଼ା ପ୍ରତ୍ୟେକ ଦିନ ବୁଲିଛି, ପ୍ରତ୍ୟେକ ଦିନ ଖାଦ୍ୟ ବି ଖାଇଛି। ଠୁଙ୍କାପୁରୀ ସାଙ୍ଗରେ ଛୋଲେ, ପ୍ରାୟ ସବୁ ଜିନିଷ ମୁଁ ଖାଇଛି। କହିବାକୁ ଗଲେ ବହୁତ ଭଲ ଲାଗିଲା ଆଉ ଲୋକଙ୍କ ବ୍ୟବହାର ବି ବହୁତ ଭଲ।
ମେଳାକୁ ଆକର୍ଷଣୀୟ କରିବା ସହ ଲୋକକଳାକୁ ପ୍ରୋତ୍ସାହନ ଦେବାକୁ ପ୍ରୟାସ କରିଛି ପ୍ରଶାସନ। ଆଦିବାସୀଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଷ୍ଟଲ୍। ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପ୍ ଏବଂ ରାଜ୍ୟ ବାହାରର ବ୍ୟବସାୟୀଙ୍କ ପାଇଁ ବି ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ପଲ୍ଲୀଶ୍ରୀ ମେଳା ଚଳିତ ବର୍ଷରେ ଆମେ 213ଟି ଷ୍ଟଲ୍ କରିଛୁ। ସେଥିରେ ପାଖାପାଖି 80ଟା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଷ୍ଟଲ୍ ଲାଗିଛି ଏବଂ ବାକି ସରକାରୀ ଏକ୍ଜିବିସନରେ ବି ସରକାରୀ କାର୍ଯ୍ୟକ୍ରମର 30ଟା ଷ୍ଟଲ୍ ଅଛି। ଫୁଡ୍ ବଜାର ପାଖାପାଖି 20ଟା ଅଛି।
ଆମର ଏଟା ଗୋଟେ ବହୁତ ସକ୍ସେସଫୁଲ ହେଲା। ଆମ ଟୋଟାଲ ଷ୍ଟଲ୍ସ ଆମର ଏଥର ପାର୍ଟିସିପେଟ୍ କରିଥିଲେ, ତା ଭିତରୁ GMDICଙ୍କର ଆମର ଥିଲା 23, ଆମର ନାବାର୍ଡ ତରଫରୁ ବି 11ଟା ଥିଲା। SHGs ଆମର 56 SHGs ଆମର ବିଭିନ୍ନ ଷ୍ଟେଟ୍ ଡିଷ୍ଟ୍ରିକ୍ଟରୁ ଆସିକି ପାର୍ଟିସିପେଟ୍ କରିଥିଲେ।
ଲୋକକଳା ଓ ପରମ୍ପରାକୁ ବଞ୍ଚାଇ ରଖିବାକୁ ନିଆରା ପ୍ରୟାସ। ସରିଛି ନବରଙ୍ଗପୁରର ଗଣପର୍ବ ମଣ୍ଡେଇ। ଏବେ ଅପେକ୍ଷା ଆର ବର୍ଷକୁ। ନବରଙ୍ଗପୁର ହୃଷିକେଶ ମିଶ୍ର, ETV news.
Pallishree ମେଳାରୁ ମନପସନ୍ଦର ଜିନିଷ କିଣିବା ପରେ ମନ ତ ନିଶ୍ଚୟ କହିବ ସନ୍ଧ୍ୟାରେ ଟିକିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ। ମଣ୍ଡେଇରେ ସେହି ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିବା, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଗୋଟିଏ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନିଜସ୍ୱ କଳା, ସଂସ୍କୃତି ଓ ପରମ୍ପରାରେ ସମୃଦ୍ଧ ନବରଙ୍ଗପୁର, ଏସବୁକୁ ଜୀବନ୍ତ ରଖିବା ସହ ଏହାର ପ୍ରଚାର ପ୍ରସାର ଲାଗି 2002 ମସିହାରେ ଆରମ୍ଭ ହୋଇଥିଲା ମଣ୍ଡେଇ। ପ୍ରତିଭା ଅନ୍ୱେଷଣ ଓ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଦ୍ୱାରା ଜିଲ୍ଲାରେ ସମ୍ଭବ ହୋଇଛି କଳାର ଉନ୍ନତି। ସେଇଥିଲାଗି ମଣ୍ଡେଇର ମୁଖ୍ୟ ଆକର୍ଷଣ ପାଲଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥର ବି ଦର୍ଶକଙ୍କ ମନ ମୋହିଥିଲା ମଣ୍ଡେଇର ମନୋରଞ୍ଜନ କାର୍ଯ୍ୟକ୍ରମ। ଶୀତୁଆ ସନ୍ଧ୍ୟାକୁ କରୁଥିଲା ଚଳଚଞ୍ଚଳ।
ମଣ୍ଡେଇ ଅବସରରେ ପ୍ରତି ସନ୍ଧ୍ୟା ଥିଲା ଉତ୍ସବ ମୁଖରିତ, ଆନନ୍ଦିତ, ଉଲ୍ଲସିତ। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ। ଉପସ୍ଥିତ ଥିଲେ ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳ। ସଂସ୍କୃତି ସମ୍ପନ୍ନ ଜିଲ୍ଲାର ସଂସ୍କୃତିକୁ ବିସ୍ତୃତ କରାଇବା ମଣ୍ଡେଇର ଉଦ୍ଦେଶ୍ୟ ବୋଲି କହିଥିଲେ ଅତିଥି।
ଯେଉଁ ମଣ୍ଡେଇ ମାଧ୍ୟମରେ ଯେଉଁ ପ୍ରୟାସ ଜାରି ରହିଛି, ନିଶ୍ଚିତ ଭାବରେ ତା ସଫଳ ହେଇଛି ଏବଂ ମଣ୍ଡେଇରେ ଆମେ ସବୁ ବର୍ଷ ଭଳି ଏ ବର୍ଷ ମିଶା ଆପଣମାନଙ୍କର ସମସ୍ତ ଜନସାଧାରଣ ହର୍ଷ ଉଲ୍ଲାସ ସହ ପାଳନ କରିଛନ୍ତି।
ବହୁତ ଜନସଂଖ୍ୟା, ବହୁତ ଲୋକ ଦୂର ଦୂରାନ୍ତରୁ ଆସିଛନ୍ତି। ବହୁତ ଜନଗହଳିରେ ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯାହା ହଉ ଜଣାପଡ଼ୁଛି ଏ ବର୍ଷ ମଣ୍ଡେଇଟା ଅତି ଆନନ୍ଦର ସହିତ ପାଳନ ହେବ।
ମଣ୍ଡେଇର ବିଭିନ୍ନ ସନ୍ଧ୍ୟାରେ ମଞ୍ଚରେ ନିଜ କଳା ନୈପୁଣ୍ୟ ପରିବେଷଣ କରିଥିଲେ ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ଦଳ। ପ୍ରଥମ ସନ୍ଧ୍ୟାରେ କଟକରୁ ଆସିଥିବା କଳାକାରଙ୍କ ଓଡ଼ିଶୀର ଛନ୍ଦରେ ବିମୋହିତ ହୋଇଥିଲେ ଦର୍ଶକ। ତାପରେ ଥିଲା ମୟୂରଭଞ୍ଜର ଛଉ ନୃତ୍ୟ। ଛଉର ତାଳେ ତାଳେ ପରିବେଶରେ ଭରିଯାଇଥିଲା ମାଦକତା। ଦ୍ୱିତୀୟ ସନ୍ଧ୍ୟାରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ସଙ୍ଗୀତ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଏହାସହ କଳାହାଣ୍ଡିର ଘୁମୁରା ନୃତ୍ୟରେ ଦୁଲୁକିଥିଲା ମଞ୍ଚ।
ଆମେ କଟକରୁ ଆସିକି ନବରଙ୍ଗପୁରରେ ଆମର ଯେଉଁ ଓଡ଼ିଶୀ ନୃତ୍ୟକୁ ଆମେ ପରିବେଷଣ କରିପାରୁଛୁ, ସେମାନେ ଦେଖୁଛନ୍ତି, ସେଟା ବହୁତ ବଡ଼ କଥା।
ଆମ ଓଡ଼ିଶାର
ସହିତ ପୁଣି ଯେଉଁ ଏବେ ଆସିଛନ୍ତି ଜଗଦଲପୁରର, ମଧ୍ୟପ୍ରଦେଶର, ତାଙ୍କ ସହିତ ମିଶିକି ମାନେ ବହୁତ ଏ କଳାକାରମାନଙ୍କର ଭାବର ଆଦାନ ପ୍ରଦାନ ଏଇଟା ବି ଗୋଟେ ହେଲା।
ମୁଁ କେବେ ବିଶ୍ୱାସ ବି କରିପାରୁନି, I am speechless. ବହୁତ ଭଲ ଲାଗିଲା ପ୍ରୋଗ୍ରାମ, ବହୁତ ଭଲ ଅଡ଼ିଏନ୍ସ, ସୋ ବହୁତ ଭଲ ଲାଗିଲା। ଓଭରାଲି ଟୋଟାଲ ପ୍ରୋଗ୍ରାମ ମୋତେ ବହୁତ ସୁନ୍ଦର ଲାଗିଲା।
बहुत अच्छा लगा क्योंकि एक साथ जैसे क्लासिकल भी होता है, साथ साथ फोक डांस भी होता है। हम लोग यहाँ परफॉर्म करके बहुत खुश है। नमस्कार।
ଉତ୍ସବର ଉଦ୍ଯାପନୀ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ସନ୍ଧ୍ୟାର ମୁଖ୍ୟ ଅତିଥି ଥିଲେ ବିଶିଷ୍ଟ ଲୋକକବି ପଦ୍ମଶ୍ରୀ ହଳଧର ନାଗ। ଲୋକ ସାହିତ୍ୟ ଏବଂ ଲୋକଭାଷା ଉପରେ ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ନିବେଦନ କରିଥିଲେ ପଦ୍ମଶ୍ରୀ ହଳଧର।
ବରଂ ଲେଖା ହେଲାଟା ମିଶ୍ରି ହେଇଯାଏସି, ନିରୋଳ ସାହିତ୍ୟ ନେଇ ହୁଏ, କିନ୍ତୁ ଲୋକ ସାହିତ୍ୟଟା ହିଁ ସାହିତ୍ୟ ହେ, ଲୋକ ଭାଷାଟା ହିଁ ଭାଷା ହେ।
ଉଦ୍ଯାପନୀ ଦିବସରେ ଥିଲା ସମ୍ବଲପୁରୀ ନୃତ୍ୟ ଏବଂ ନବରଙ୍ଗପୁରର ସ୍ଥାନୀୟ ନୃତ୍ୟ ଢେମସା। ଶେଷ ଦିନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ହୋଇଥିଲା। ମଣ୍ଡେଇ ମହୋତ୍ସବ କଳା ଏବଂ କଳାକାରଙ୍କ ଭାବର ଆଦାନ ପ୍ରଦାନ ଲାଗି ଏକ ଅବସର ସୃଷ୍ଟି କରିଛି ବୋଲି କଳାକାର କହିଥିଲେ।
ଆମକେ ତ ବହୁତ ଖୁସି ଲାଗୁଛି କି ଆମେ ଅନୁଭବ କରିପାରୁଛୁ କି ଆମେ ଡ୍ୟାନ୍ସ କରୁଛୁ।
ଶୀତୁଆ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଶୀତୁଆ ପରିବେଶରେ ଉଷ୍ମତା ଭରିଥିଲେ ଫୁଲବାଣୀର ଧାଙ୍ଗଡ଼ା ଧାଙ୍ଗଡ଼ି ଏବଂ କୋଣାର୍କର ଗୋଟିପୁଅ। ଏପରିକି କଳାହାଣ୍ଡିର ଘୁମୁରାରେ ନିଜେ ନାଚି ଉଠିଥିଲେ ଜିଲ୍ଲାପାଳ।
ମଣ୍ଡେଇ ମାନେ ଆଦିବାସୀ କଳା ସଂସ୍କୃତି ପ୍ରତିଭା ଅନ୍ୱେଷଣ ହେଉଛି। ତେଣୁ ଆମେ ଏହି ମଞ୍ଚରେ କେତେ ଗୁଡ଼ିଏ ନୂଆ ନୂଆ ପ୍ରତିଭାକୁ ଆମେ ଆମ ମଣ୍ଡେଇ ଗ୍ରୁପ ବାହାରୁ କାଢ଼ିବାକୁ ଚେଷ୍ଟା କରୁଛି।
ଚଳିତ ବର୍ଷର ମଣ୍ଡେଇକୁ ଭରପୁର ଉପଭୋଗ କରିଛନ୍ତି ଦର୍ଶକ। ଶୃଙ୍ଖଳିତ ଓ ବ୍ୟବସ୍ଥିତ ଭାବେ ମଣ୍ଡେଇ ସମାପ୍ତ ହୋଇଥିବାରୁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଥିଲେ ଜିଲ୍ଲାପାଳ।
ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ସଂସ୍କୃତି ଲୋକମାନେ ଆସିକିନା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ, ଯାହାଦ୍ୱାରା କି ଆମର ଗୋଟିଏ ସଂସ୍କୃତି ଆଉ ଗୋଟିଏ ସଂସ୍କୃତି ସହିତ ଗୋଟେ ଭାବର ଆଦାନ ପ୍ରଦାନ ଘଟିଥିଲା।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ମଣ୍ଡେଇ 2016 କୁ ସବୁ ଲୋକ ଖୁବ ଆନନ୍ଦପୂର୍ଣ୍ଣ ଭାବରେ ହେଉଛି ନେଇଛନ୍ତି।
ଜିଲ୍ଲାର ଅନନ୍ୟ ସଂସ୍କୃତିର ଗୌରବମୟ ଗାଥା ବହନ କରିବା ସହ ଏକ ସମୃଦ୍ଧ ଜିଲ୍ଲା ଗଠନ କରିବା ଲାଗି ଏ ପ୍ରୟାସ ମଣ୍ଡେଇ। ଆସନ୍ତା ବର୍ଷ ଏହା ଅଧିକ ସମୃଦ୍ଧି ଏବଂ ଆନନ୍ଦ ଆଣିବ ବୋଲି ସମସ୍ତଙ୍କ ଅପେକ୍ଷା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
ଶେଷ ହୋଇଛି ମଣ୍ଡେଇ। କଳାକାରମାନେ ଯିଏ ଯାହା ବାଟରେ ଗଲେଣି, ପୁଣି ଥରେ ନିଜ ନିଜର ତେଲ ଲୁଣର ସଂସାର ମୁହାଁ ନବରଙ୍ଗପୁରବାସୀ। ହେଲେ ମଣ୍ଡେଇର ସ୍ମୃତି କିନ୍ତୁ ଆର ମଣ୍ଡେଇ ଯାଏଁ ସାଇତି ରଖିଲା ଭଳି। ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।